କୂଅଠାରୁ ଯଥେଷ୍ଟ ଅଧିକ ବଡ଼। ତଥାପି ଲୋକେ କୂଅରୁ ହିଁ ପାଣି ପିଅନ୍ତି, କାରଣ କୂଅର ପାଣି ପୋଖରୀ ପାଣିଠାରୁ ବିଶୁଦ୍ଧ। ଠିକ୍ ସେହିପରି ମଣିଷ ଧନରେ ବଡ଼ ହେବା କିଛି ବଡ଼ କଥା ନୁହେଁ, ତାର ବିଚାରରେ ଶୁଦ୍ଧତା ଥିବା ଦରକାର, ତାହେଲେ ସେ ମହାନ ହୋଇପାରିବ।
Hello friends, welcome to my channel RK Singh Creation.
ଜୀବନ ଅଛି ତ ସମସ୍ୟା ବି ଅଛି, ସମସ୍ୟା ପାଇଁ ବାଟ ବି ଅଛି। ନିଜକୁ ଦୁଃଖୀ କରିଲେ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ସେଥିପାଇଁ ହସିବାକୁ ପଡ଼ିବ। ଜୀବନ ଯେମିତି ବି ହେଉ ବଞ୍ଚିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଶାୟେରୀ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଏହିଭଳି ଶାୟେରୀ ଶୁଣିବା ପାଇଁ, ଦେଖିବା ପାଇଁ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। Please subscribe my channel. ମଣିଷ ଜୀବନରେ ସବୁ ଭାବନାକୁ ବୁଝିବା ପାଇଁ ଶବ୍ଦ ନଥାଏ, ସବୁ ଇଚ୍ଛାକୁ ପୂରା କରିବା ପାଇଁ ସାମର୍ଥ୍ୟ ନଥାଏ। ସେଥିପାଇଁ କିଛି ଦୋଷ ନଥାଇ ବି ବେଳେବେଳେ ଦୋଷୀ ହେବାକୁ ପଡ଼େ। ଆଉ କିଛି ଇଚ୍ଛାକୁ ମାରିଦେଇ ହସି ହସି ବଞ୍ଚିବାକୁ ହୁଏ। ଦୀପ ଅନ୍ଧାରକୁ ଭକ୍ଷଣ କରିଥାଏ, ସେଥିପାଇଁ କଳା ଧୂଆଁ ଉତ୍ପନ୍ନ ହୁଏ। ଠିକ୍ ସେହିପରି ମନୁଷ୍ୟ ଯେମିତି ସାତ୍ତ୍ୱିକ, ରାଜସିକ ଓ ତାମସିକ ଭୋଜନ ଦ୍ୱାରା ହିଁ ମନୁଷ୍ୟର ବିଚାରକୁ ଉତ୍ପନ୍ନ କରେ। ଯେମିତି ଅନ୍ନ ସେମିତି ମନ, ଯେମିତି ପାଣି ସେମିତି ବୀଣା। ଓମ୍ ନମଃ ଶିବାୟ। ଛୋଟବେଳେ ସ୍କୁଲ ଯିବା ସମୟରେ ଟଙ୍କାଟିଏ ମିଳିଲେ ଯେଉଁ ଖୁସି ମିଳୁଥିଲା, ସତରେ ଆଜି 1000 ଟଙ୍କା ମିଳିଲେ ବି ସେ ଦିନର ଖୁସି ଆଉ ମିଳୁନି। ବଡ଼ ଅଜବ ଏ ଦୁନିଆ। ଏଠି ଯିଏ ସତ ଓ ଭଲ କଥା କହେ ସେ ଶତ୍ରୁ ହୋଇଯାଏ, ଆଉ ଯିଏ ମିଛ ଓ ମନ୍ଦ କଥା କହେ ସେ ମିତ୍ର ହୋଇଯାଏ। ଠିକ୍ କହିଲି ନା ସାଙ୍ଗମାନେ? ତୁମେ ସର୍ବଦା ସେ ବନ୍ଧୁଙ୍କ ପ୍ରତି ସତର୍କ ରହିବା ଉଚିତ, ଯିଏ ତୁମର ଶତ୍ରୁମାନଙ୍କ ସହିତ ପ୍ରତିଦିନ ସାକ୍ଷାତ କରୁଥାଏ। କେହି ଜଣେ ମାଟି କଳସକୁ ପଚାରିଲେ, ତୁମେ ଏତେ ଥଣ୍ଡା ରହିପାରୁଛ କେମିତି? ମାଟି କଳସ ହସିଦେଇ କହିଲା, ଯାହାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁ ମାଟିରେ ଗଢ଼ାଯାଇଛି, ତାହାର ଅହଙ୍କାର ଓ ଗରମ କ'ଣ ପାଇଁ? ଓମ୍ ନମଃ ଶିବାୟ।